ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ବି ଭଲ ଅଛୁ ସମସ୍ତେ। ତ ଆଜି ତ ରବିବାର, ସଣ୍ଡେ। ତ ସଣ୍ଡେ ସ୍ପେଶାଲ ଆମର କ'ଣ ରହୁଛି ଦିନ ଯାକ ଦେଖିବା ଆଜି। ତ ଦେଖନ୍ତୁ, ସକାଳୁ ମୋର ପାଣି ଗ୍ଲାସ୍ରୁ ଆରମ୍ଭ ହେଇଯାଉଛି। ଆଉ ଗୋଟେ ଗ୍ଲାସ୍ ଗରମ ପାଣିରୁ ଆଜି ଆମର ସକାଳ ଆରମ୍ଭ ହେଇଗଲାଣି। ତ ସକାଳ ହେଲେ ଆମର ଏଇଟା ଗୋଟେ ଅଭ୍ୟାସ କି ଗରମ ପାଣି ଗ୍ଲାସ୍ ନାହିଁ ପିଇବା। ସ୍ୱପ୍ନ ବି ଗ୍ଲାସ୍ ପିଇ ଦେଇଛି, ମୁଁ ବି ଦେଖନ୍ତୁ ପିଉଛି ଏବେ। ଆଉ ତ ବାକି ଦିନ ସାରା କ'ଣ ରହିବ କ'ଣ ନାହିଁ ମୁଁ ତ ଜାଣିନି, କ'ଣ ଆଜି କାମ ରହୁଛି। ସଣ୍ଡେ ମାନେ ଆମେ ଭାବୁ ଟିକେ କାମ, ମାନେ କାମ ଆମର କମ୍ ଥାଏ, ପ୍ରେସର୍, କିନ୍ତୁ ଘରର ମାନେ ଅଫିସ୍ କାମ ତ କମ୍ ଥାଏ, କିନ୍ତୁ କାମ ଥାଏ ଘରେ ବେଶୀ। କ'ଣ ହେବ କ'ଣ ନାହିଁ, କ'ଣ କାମ ରହୁଛି ମୁଁ ବି ଜାଣିନି। ଆଗକୁ ଆଗକୁ ଦେଖନ୍ତୁ ଆଜିର ଖାଇବା କ'ଣ ହେବ, ଟିଫିନ୍ କ'ଣ ହେବ, ଆଉ କ'ଣ ସବୁ କାମ ରହୁଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ନିହାତି ଭାବରେ ଜଣେଇଦେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ମୁଁ ପିଇ ନେଉଛି ପାଣି। ତ ଗରମ ପାଣିରୁ ମନେ ପଡ଼ିଲା, ସାଙ୍ଗମାନେ ସମସ୍ତେ ଅଭ୍ୟାସ କରନ୍ତୁ ସକାଳୁ ଗୋଟେ ଗ୍ଲାସ୍ ଗରମ ପାଣି ଖାଲି ପେଟରେ ପିଇବା ପାଇଁ। ତ ଏଇଟା ଆପଣମାନଙ୍କର ଏ ଅଭ୍ୟାସଟା ଆପଣମାନଙ୍କର ଦେଖିବେ ବହୁତ ରୋଗକୁ ଇଏ କଣ୍ଟ୍ରୋଲ କରିବ ଆଉ ଆମ ଶରୀର ସୁସ୍ଥ ରଖିବାର ଇଏ ଗୋଟେ ମାଧ୍ୟମ। ତ ସକାଳୁ ନିହାତି ଗୋଟେ ଗ୍ଲାସ୍ ଗରମ ପାଣି ପିଇ ନିଅନ୍ତୁ, ମାନେ ବେଶୀ ଗରମ ନୁହେଁ, ଉଷୁମ ପାଣି। ଚାଲନ୍ତୁ ଯିବା, ଆଉ କ'ଣ କାମ ରହୁଛି ଦେଖିବା।
ବେଶ ଦର୍ଶନ କଲେ ମଧୁ ଦେଶ ରଜକ ଶିର ଛେଦି ତହୁଁ ବସ୍ତ୍ର ସେ ନ ଦେଲା ତହୁଁ ଧନୁ ଭଗ୍ନ ଯେ ସଦ।
ଦେଖିଲେ ସ୍ୱପ୍ନର ସେଠି ଠାକୁର ପୂଜା ଚାଲିଛି। ଆଉ ଗେଲି ତ ଶୋଇଛି, ଆହୁରି ଉଠିନି। ପିଲାମାନେ ଯେହେତୁ ସଣ୍ଡେ ସବୁ ଶୋଇଛନ୍ତି। ଦେଖ କୃଷ୍ଣା ଶୋଇଛି। କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା, କୃଷ୍ଣା, କୃଷ୍ଣା ବି ଏଠି ଶୋଇଛି। ତ ସମସ୍ତେ ଶୋଇଛନ୍ତି ତାଙ୍କନେ। ଆଉ ବୋଉ ଇଏ ସବୁ ତ ବିଲ ଆଡ଼େ ପଳେଇଲେଣି, ନାହାନ୍ତି କିଏ। ସେମାନେ ଉଠିଲା ବେଳକୁ ଲେଟ୍ ହେବ। ତ ଚାଲନ୍ତୁ ଆମେ ଆମର କାମ ଷ୍ଟାର୍ଟ କରିଦେବା। ଟିଫିନ୍ ରେଡ଼ି ହେବ ଆଜି କ'ଣ ଦେଖିବା। ଟିଫିନ୍ ତ ସ୍କୁଲ ନେବା ପାଇଁ, ମାନେ ସେମାନେ ଯେତେବେଳେ ସ୍କୁଲ ଯାଆନ୍ତି ନା ସାଙ୍ଗମାନେ, ସେମାନଙ୍କ ପାଇଁ ସକାଳୁ ସକାଳୁ ରେଡ଼ି କରିବାକୁ ପଡ଼େ। କିନ୍ତୁ ଆଜି ଯେହେତୁ ସଣ୍ଡେ, ତ ଟିକେ ଲେଟ୍ ହେଲେ ଚଳିବ, 7ଟା 8ଟା ହେଲେ ବି ଟିଫିନ୍ଟା ଚଳିଯିବ। ତ ଚାଲନ୍ତୁ ଟିଫିନ୍ ବନେଇ ନେବା। ଦେଖନ୍ତୁ, ଟିଫିନ୍ରେ ଆଜି ହେବ ଆମର ଗାରି ହେବ ବରା। ତ ଆକୁ ରେଡ଼ି କରିନେବା। ଖାଲି ବିରି ଆଉ ସୁଜି ବତୁରେଇ ରଖାଯାଇଛି। ଏଇଥିରେ ସବୁ ପିଆଜ ପକାଇଦେବା। ତାପରେ ଆମେ ଆକୁ ଛାଣି ନେବା। ପିଲାମାନଙ୍କ ପାଇଁ ଖାଇବେ, ଆମେ ବି ଖାଇବୁ, ସମସ୍ତେ ଖାଇବା। ଆଉ ତ ଆମର ତ ଗରମ ପାଣି ସରିଯାଇଥିଲା, ଚା ଟିକେ କରିବା, ଖାଇବା, ତାପରେ ଯାଇକିରି ଆମର ହେବ ଜଳଖିଆ। ହଁ, ଚା ଆମର ହେଇଗଲାଣି। ଆ ଭିତରେ ଚା ବସେଇଥିଲି, ତ ଚା ଖାଇନେବା। ମାଡ଼ଳ ନା କଣ? ତୋର ଦାନ୍ତ ଘଷା ସରିଲାଣି ବେଲ ଗଲି, ଆଉ ତାକୁ କଣ ପାଇଁ ଜଗିଛୁ ସେଇଠି? ଆଁ, ସିଏ ତ ଦାନ୍ତ ଘଷି, ତାକୁ ଜଗିଛୁ ନା କଣ? ଆଁ, ଓ ଆଉ ଟିକେ ହାଇ କହିଦେଲୁ, ହାଇ ଟିକେ କରିଦେଲୁ। ନାଇଁ, ଭଲରେ କହିନି, ଜାଡ଼ି ଭଳିଆ ନାଇଁ, ଜାଟେଇ ତୁ ଭଲରେ କହ। ଆଉ
ଜୟ ଜଗନ୍ନାଥ।
ଏ ହଁ ହଁ, ଖାଇସାରିଲେଣି। ଆଉ ସକାଳୁ ଖାଇନି, ଆଉ କ'ଣ ଭୋକରେ ରହେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଆମର ଗାଁରେ ପ୍ରସ୍ତୁତ ଆମେ କରିନେବା। ଆଉ ତ ଏଇଥିରେ ତ ଆମର ବିରି ଆଉ ଆମେ ଯେଉଁ ଇଏ ସୁଜିକୁ ବତୁରେଇକି ରଖିଥିଲୁ, ଆଉ ତା ସେଇଥିରେ ପିଆଜ, କଞ୍ଚା ଲଙ୍କା ବାକି ଭୃଷଙ୍ଗ ପତ୍ର ସବୁ ପକାଇ ଦେଇଛି। ପକାଇଦେଲା ପରେ ଆମେ ୟାକୁ ରେଡ଼ି କରିନେଇଛୁ ଛାଣିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏଇଠି ଛାଣି ନେଉଛି। ଆଉ ଗାରି ଗୁଡ଼ା ସେପ୍ ସାଇଜ୍ ହେଉଛି ନା ନାହିଁ, ଆପଣମାନେ କହିବେ। ତ ମୁଁ ପ୍ରଥମ ପ୍ରଥମ ମୋତେ ସାଙ୍ଗମାନେ ମାନେ ବରା ତ ଆମର ଏପଟେ ଆମେ କରୁ ଯେ ଗାଁରେ ତ ହୁଏ, ମାନେ ସେବେ ହେଉନଥିଲା, ଏଇ ସାଇଜ୍ରେ ଆମେ କରିପାରୁନଥିଲୁ। ଗୋଟେ ଥର କ'ଣ ହେଇଥିଲା, ମୁଁ ଗୋଟେ ହୋଟେଲ ସାମ୍ନାରେ ଠିଆ ହେଇଥିଲି ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥାଏ। ଆଉ ସେଇଠି ମୁଁ ଗୋଟେ ହୋଟେଲ ବାଲା ଦେଖିଛି ସେ ଗାରି ଛାଣିବାର। ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଦେଖିଛି, ଦେଖିଲି, ଆଉ ତାପରଠୁ ଆସି ମୁଁ ଘରେ ଟ୍ରାଏ କରିଛି। ଆଉ ସେବେଠୁ ମୋର ଗାରି ଛଣାଟା ହେଇଯାଇଛି, ହେଇଯାଉଛି, ନହେଲେ ହେଉନଥିଲା। ହୋଲଟା ନା ସାଇଜ୍ରେ ହୁଏନି ସାଙ୍ଗମାନେ, ଆଉ ଏବେ କିନ୍ତୁ ହେଇଯାଉଛି। ତ ଗାରି ଛଣା ଆମର ଏଠି ହେଉଛି ଏବେ, ପିଲାମାନେ ତ ଖାଇବେ। ତାପରେ ଖାଇସାରିବା ପିଲାମାନେ। ଆଉ ଗୋଟେ କଥା ଦେଖନ୍ତୁ, ଆମ ଘରେ, ଆମ ଗାଁ ମାନଙ୍କରେ କ'ଣ ହୁଏ ସାଙ୍ଗମାନେ, ଆଉ ରୋଷେଇ ଟିଫିନ୍ ସବୁ ଏକାଥରରେ ହିଁ ହୁଏ। ତ କେତେ ଜଣ ଟିଫିନ୍ ଖାଇବେ ଆଉ କେତେ ଜଣ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଭାତ ହିଁ ଖାଇବେ 9ଟା, 9:30 ହେଲା ପରେ, କାହିଁକି ସେମାନେ ବିଲକୁ ଯିବେ। ତ ଟିଫିନ୍ ଖାଇବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ ଆଉ ଭାତ ହିଁ ଖାଇ ନିଅନ୍ତି। ତ ସେଥିପାଇଁ ରୋଷେଇ ମଧ୍ୟ ଆଉ ଟିଫିନ୍ ଏକା ସାଙ୍ଗରେ ହୁଏ। ପିଲାମାନେ ତ ଭାତ ଖାଇବେନି ନା, ସେମାନେ ଖାଇଲେ ଆସି 12:30, 12ଟା ହେବ। ତ ସେଥିପାଇଁ ସେମାନଙ୍କ ପାଇଁ ଟିଫିନ୍ ଆଉ ଘର ଲୋକ ପାଇଁ ରୋଷେଇ ସବୁ ଆମର ଏକାଥରେ ହିଁ ହୁଏ। ଗୋଟିଏ ଥରେ ରୋଷେଇ ଆଉ ଟିଫିନ୍ ରେଡ଼ି ହେଇଯାଏ। ତ ଏଇଠି ଦେଖନ୍ତୁ, ମୋର ମାନେ ମୁଁ ଲକିକି ଏଇଠୁ ଦୁଇଥର ଉଠେଇକିରି ଗଲିଣି, ସିଏ ଉଠିବ। ରବିବାର ହେଇଗଲେ ଟିକେ ସିଏ ଶୋଇପଡ଼େ, ତ ଉଠେଇ ଦେଇ ଗଲେଣି, କିନ୍ତୁ ସିଏ ଜଗିଛି, ମୁଁ ଆସିଲେ ହିଁ ସିଏ ଉଠିବ। ମୋର ସେଇଠୁ କାମ ସାରିକିରି ମୁଁ ଯେତେବେଳେ ଗାଡ଼ି ମାନେ ଛଣା ସରିଲା, ରୋଷେଇ ସରିଲା, ମୁଁ ସେତେବେଳେ ଆସିଲା ପରେ ହିଁ ସେ ଉଠିବ। ଆଉ ଦେଖନ୍ତୁ, ମୋ ଗୋଡ଼ରେ ମୁଣ୍ଡ ଦେଇ ସେ ଟିକେ ଶୋଇଲେ ତାପରେ ଯାଇକିରି ଉଠିବ। ତ ତାକୁ ମୁଁ ଏବେ ଉଠଉଛି, ସେ ଉଠି ସାରୁ, ତାପରେ ସେ ଗାଧା ପାଧା କରି ଖାଇବ। ଆଉ ଚାଲନ୍ତୁ।
ଯାଉଛି ନା ନାଇଁ କୁହ।
କେମିତି କରାଯାଉଛି, କ'ଣ କହୁଥିଲୁ?
ଗାଡ଼ି ଯୋଉ କରିଦଉନା, ଏ ଯୋଉ ଗୋଲ କରିଦଉଛ, ଆଉ ଗୋଟେ ଆଙ୍ଗୁଠି
କରାହଉଛି ତାର ଦେଖିଛୁ, ଜାଣିଛୁ।
କଣା କରିଦଉଛ। ତାପରେ ସିଝେଇ ଦଉଛ, ହେଇଗଲା। ହେଇଗଲା ପରେ ସେଇଟା ସିନା ଇନି ଏ ଯୋଉ ଗୁଲୁ ଗୁଲା କରୁନ, ସେଇଟା ଇନି କରିଦଉନ।
ଓହୋ, କଣାଟା ନ କରିକିରି ଖାଲି ଗୋଲ ଗୋଲ କରି ଛାନ୍ଦା ହେଇଗଲା, ହେଲେ ଗୁଲୁଗୁଲା ହେଇଗଲା।
ହଁ।
ହଁ, ନାଇଁ ନାଇଁ, ସିନ୍ତି ହଉଛି କି? ବିରିରେ କୋଉଠି ଗୁଲୁଗୁଲା ହଉଛି କି?
ତମେ ଜାଣିପାରୁନ କି?
ନା।
କରିବାର?
ନା, ତୁ ଜାଣିଛୁ?
ହଁ।
ତୁ ଟିକେ ଶିଖେଇ।
ଆଉ ତୁ ମତେ ଶିଖେଇ ଦଉଛି ଟିକେ, ଗୁଲୁଗୁଲା କେମିତି ହଉଛି ଶିଖେଇ ଦବୁ। ଆଁ ମୂଳରୁ ହଉନି। ହୁଁ।